କ'ଣ ଏଇ ଆହୁରି ବାହାଘର ପରେ ଦେଢ଼ ବର୍ଷ ପରେ ପ୍ରଥମ ଥର ପାଇଁ ଯାଉଛନ୍ତି। ଏଠି ଏକା ଆସିକି ବସ୍ ଷ୍ଟପ୍ରେ ଛିଡ଼ା ହେଇଛନ୍ତି, ବସ୍ରେ ଯିବେ, ବସ୍ ଆସିଲାଣି। ଚାଲିଲେ ମ୍ୟାଡ଼ାମ୍, ଚାଲ। ସିଟ୍ ଅଛି ଦେଖ। ଜସ୍ ମ୍ୟାଡ଼ାମ୍ ଚାଲିଲେ। ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ଆଉ ଘର ଭିତରେ ପୁରା ଅନ୍ଧାର ଅନ୍ଧାର, ଆଉ ଏ ଭିତରେ ପୁଣି ମୁଁ ଏକା, ବୁଝିପାରିଲେ। ଏବେ କିଛି ଦିନ ଏମିତି ଏକା ଏକା ରହିବାକୁ ପଡ଼ିବ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସିକି ତ ପହଞ୍ଚିଲି, ଆଉ ଗେଲି ସାଙ୍ଗେ ସାଙ୍ଗେ ତ ପଳେଇଲେ, କିନ୍ତୁ ମୁଁ ଆସିବାରେ ଟିକେ ଲେଟ୍ କଲି। ଆଉ ବାହାରେ ବସିଲି, ଯେହେତୁ ଘର ଭିତରୁ ଟିକେ ଆସିବା ପାଇଁ ମନ ହେଲାନି, ଆଉ ଇଚ୍ଛା ହେଲାନି ଟିକେ ଘରକୁ ଏଣ୍ଟ୍ରି କରିବା ପାଇଁ। ତ ଆସିକି ବାହାରେ ଏକା ଏକା ବସିଲି। ଏବେ ଘରକୁ ଏଣ୍ଟ୍ରି କରୁଛି। ଆଉ ଦେଖନ୍ତୁ ଘର ତ ଖାଁ ଖାଁ, ଆଉ କିଛି ବି ଭଲ ଲାଗୁନି। ଦେଖିବା କ'ଣ ରୋଷେଇବାସ କ'ଣ ଗେଲି ସବୁ ରୋଷେଇ କରିକି ଯାଇଛନ୍ତି, କ'ଣ ରଖିଛନ୍ତି, କେମିତି ଦିନ କଟିବ କ'ଣ କିଛି ମୁଁ କହିପାରୁନି। କ'ଣ କହିବି କ'ଣ ମୁଁ ଜାଣି ପାରୁନି ହେଲା। କାହିଁକିନା ଏବେ ସବୁବେଳେ ଗେଲି ସହିତ ମଜାମସ୍ତି ଆମେ ଦୁଇ ଜଣ ଥିଲୁ, ସବୁ ଚିଟଚାଟ ଚାଲୁଥିଲା। ଆଜିଠୁ ପୁଣି ଏକା ରୁଟିନ୍, ଏକା ରୋଷେଇ କର, ଏକା ଖାଅ, ଏକା ବୁଲ, ଏକା ସମୟ କାଟ, ସବୁକିଛି ଏକା ଏକା। ଓକେ ଚାଲ।
ଏବେ କୋଉଠି ଆଇଲେ ଭାଇ? ଏଇଟା କୋଉଠି ଗୋଟେ ଜଣା ପଡୁନି। ଆଉ ଟିକେ ପରେ ଆସ୍କା ଆସିବ। ଆସ୍କା ପହଞ୍ଚି ଗଲୁ। କିଛି ଚେଞ୍ଜ ହେଇନି ନାଇଁ ରେ ଭାଇ, ଯେମିତି କି ସେମିତି ଅଛି ଆସ୍କାଟା। ମୁଁ ଏ ଭିତରକୁ ଆଇନଥିଲି କେତେ ଦିନ ହେଲା, ବର୍ଷେ ହେଇଯାଇଥିବ। ଏବେ ବର୍ତ୍ତମାନ ପଳେଇ ଆସିଲୁ କାର୍ଡ। କେତେ ଶୀଘ୍ର କାର୍ଡ ପଳେଇ ଆସିଲା। ଆଉ ଟିକେ ପରେ ପଳେଇ ଆସିବ ମଙ୍କରଝୋଳ। ଏଇଟା କାର୍ଡ ଛକ ବସଷ୍ଟାଣ୍ଡ। ଆଇଲା ଏଠି କାର୍ଡ ବସଷ୍ଟାଣ୍ଡ। କହିଲା ନବନି ବୋଲି କହିଲା ଆଉଥରେ ଆଣିଦେଲା ରେ।
ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଆମର ଏଇଠି ସାରଠୁ। ଆଉ ଟିକେ ପରେ ଯିବି ମଙ୍କରଝୋଳ ଯିବି। ଆଉ ଗେଲୁକୁ ଛାଡ଼ିକି ଆସିଲି ପ୍ରଥମ ଥର। ଗେଲୁ ସେପଟେ କ'ଣ କରୁଥିବେ, ଆଉ ମନେ ପଡୁଛି ଗେଲୁକୁ। ଆଉ ଗେଲୁ ବି ଫୋନ୍ କରିଥିଲେ, କହିଲେ କୋଉଠୁ ଗଲ ପଚାରିଲେ। ସେକାନି ପୁରା ମେଘ ପବନ ଆସିଲାଣି, ଏକାନି ଆମ ଗାଁରେ କିଛି ବି ଆସିନି। ଚାଲେ ଚାଲେ, ଏଇଠି କୋଉଠି ରେ? ଯା ପଚାରୁ, ଯା ପଚାରୁ ଅଛି ନା ନାଇଁ। ସେ ଅନଉଛି ରେ ଭାଇ, ସେ ନକୁଡ଼ା ଅନଉଛି। ଆଜା ଭାଇ ଯାଇଛନ୍ତି ବର୍ତ୍ତମାନ କଣ ଆଣିବାକୁ। ଅଛି କହିଲେ ମା ପାଇଁ ନଉ। ହଉ ଆଣିଦେ ଗୋଟେ ମା ପାଇଁ। ହଁ ହଉ ଆଣିଦେ। ଏବେ ବର୍ତ୍ତମାନ ଚିପ୍ସ ନିଆଯାଉଛି ଘରକୁ। ଏକାନି ଦେଖନ୍ତୁ ପୁରା ଅନ୍ଧାର ହେଇ ଆସିଲାଣି। ଅଟୋ ଆସିଲେ ଆମେ ଯିବୁ। ଆଉ ଗେଲୁ ସେପଟେ କଣ କରୁଥିବେ ଏକୁଟିଆରେ। କଣ ଅଛି? ହଁ, ଆଉ ଦେଖୁନୁ କରେଣ୍ଟ ପଳେଇଲାଣି। ଏଇଠି ଆଇଲା, ଦେଖିଲୁ ଏଣ୍ଟ୍ରି କଲୁ ପୁରା ଆଇଲା ହାରି କରେଣ୍ଟ। ଧରେ ମତଲା ଗୋବର ପାଣି ନେ, ଗୋବର ପାଣି। ଜୁହାର କରିଛି। ହୁଁ,
କିଛି ନେବେନି।
ରୋଷେଇ କରିଦେଲୁଣି କି? କିଏ କିଏ ଆଣିଛୁ କି?
ରୁଟି ଆଉ
ସଞ୍ଜ ଦେଇଛି ବୋଉ।
ଆଳୁ ଚପ୍ ଆଣିଛି।
ବାବା ଆଳୁଚପ ଆଣିଦେଇଛି, ମୁଁ ଇଆଡ଼େ ଆଳୁଚପ
କିଏ କିଏ ଆଣିଛନ୍ତି ବାବା?
ଆଳୁ ଚପ୍।
ଆଣିଦେଇଛି, ମୁଁ କଲରା
ଆମେ ତ ଚିପ୍ସ ଆଣିଲୁ ସେଇଠୁ, ଚିପ୍ସ ଆଣିଲୁ ସେଇଠୁ। ତୁ କରିଦେଲୁଣି ରୁଟି? କାଇଁ ଛୁଆ ଦେ ଭଜା କରିଛି। କିଏ କଲରା ଆଇଲୁ?
କଲରା କାଟୁଥିଲି, ଆଉ ଟିକେ ହେଇଥା
ହୁଁ, ହଁ,
କଲରା ନାଇଲି।
ଏଇ ସୁନ୍ଦର ଦଉଛେ।
ମେଘ ପବନ ଆଇଲାଣି, ଥଣ୍ଡା ପବନ ଆଉଛି, କବାଟ ଦେଲି।
ସିଆଡେ ଜୋଇଁ କହିଲେ କି ବର୍ଷା ହଉଛି ସିଆଡେ।
ଚୁଲିରେ ଜଳିଲେ, ଚୁଲିରେ ଜଳିଲେ କବାଟ ଦେଇଛି।
ବାବା ଜୋଇଁ
ଗରମ ଆଉଛି।
ଆମର ବୋଉ ଇଏ।
ଜୋଇଁ କହିଲେ କି ସିଆଡେ ବର୍ଷା ମେଘ ପବନ ଆଇଲାଣି।
ପିଲା ଆଇଲାଣି ଏବେ।
ହୁଁ, କାଇଁ କିଛି ହଉନି।
ନା, ମୁଁ କିଛି ଖାଇନି।
କଲରା ପକେଇ
ସେଇ ତ ଚିପ୍ସ ଆଜି ସାରଟରୁ ଖାଇବା ନା, ଆଉ ଏଇଟା ଖାଇବା।
ମୁଁ ଆଳୁ ଚପ୍ ଆଣି ରଖିଲି।
ଝିଅ ଖାଇଲେ କୁଣ୍ଡିଆ ମୁଣ୍ଡିଆ ଖାଇଲେ।
ହଁ ହୁଁ।
ଆଳୁ ଚପ୍।
ଆଉ ମୁଁ ଆସିଲି, ଜୋଇଁ ଆସିନାହାନ୍ତି, କେମିତି ଲାଗୁଛି?
ତୁ ଆଉ ଭାଷଣ ବାଡ଼ ନା।
କଣ କହିଲୁ? ଆମ ବିଚରାଇ ଟିକେ ଏବେ ଗୋରା ହେଇଯାଇଛନ୍ତି।
ହଁ, ସବୁ ବେଳକୁ କଳା।
କୁହ ବାବା, ଜୋଇଁ ଆଇନାହାନ୍ତି କେମିତି ଲାଗୁଛି? ମୁଁ ଏକୁଟିଆ ଆଇଛି।
ହୁଁ।
ଜୋଇଁ ଆଇନାହାନ୍ତି, ମନ ଦୁଃଖ ନାଗୁଛି, ମିଶି ଯାଉଥିଲେ ଆଉ।
ହଁ,
ବାବୁ ଆସିଲେ ଭଲ ଲାଗତା।
ଆରଥର କି ଆଇଥିଲେ ନାଇଁ?
ଆଇଲେ ମଜା ଆସିଲେ, ମିଶିକି ମନ୍ଦିର ଯାଉଥିବାର, ସବୁ କରିବାର, ସାଙ୍ଗ ଭଳିଆ ଲାଗିବାର।
ହଁ, ପିଇସାର ପୁଣି ଦୋସ୍ତାର ହେଇଯାଇଥିଲେ, ତମ ସାଙ୍ଗ ହେଇଗଲେ।
ଆଉ ସାଙ୍ଗସାଥି ଆଉ ଶ୍ୱଶୁର ଜୋଇଁଙ୍କ ଭଳିଆ ଲାଗୁଛି, ସାଙ୍ଗ ଭଳିଆ ଲାଗୁଛି।
ହଁ ହଁ, ମା ଆସିଲି।
ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଆପଣମାନେ ତ ଦେଖିଲେ, again welcome to another blog. ଆଉ ଗେଲି ତ ତାଙ୍କ ଗାଁକୁ ପହଞ୍ଚିଗଲେ। ଏପଟେ ମାନେ ବର୍ଷା ବି ଆସିଥିଲା, ଘଡ଼ଘଡ଼ି ବିଜୁଳି ଜୋରସେ ଆସିଲା ବର୍ଷା, କିନ୍ତୁ ବର୍ଷା ଟୋଟାଲି ହବାର ନାଁ ଗନ୍ଧ ନାହିଁ। ପୁଣି ଯେଉଁ ଗରମକୁ ସେ ଗରମ। କିନ୍ତୁ ମୁଁ ଫେସ୍ ଫାସ୍ ହେଇକି ପୂଜା, ସରି, ଫେସ୍ ଫାସ୍ ହେଇକି ଗାଧେଇକି ପୁରା ପଳେଇ ଆସିଲି। ଆଉ ଗେଲି ମୋତେ କହିଥିଲେ ଘର ଫର ସବୁ ଝାଡ଼ୁ ମାରିବ, ଆଉ ମୁଁ ମୋର ଚାଲିଲି ଆମ ଗାଁକୁ, ତମକୁ ଘରର ଦାୟିତ୍ୱ ଲାଗିଲା। ଆଉ ଘର ସବୁ ଝାଡ଼ୁ ମାରିବ, ସନ୍ଧ୍ୟାରେ ସବୁ ଝାଡ଼ୁ ମାରିକି ସବୁ ଠାକୁର ଫାକୁର ପୂଜା କରିବ, ଧୂପ ଦୀପ ଦବ। ତ ଗେଲିଙ୍କ କଥା ରଖି ମୁଁ ବର୍ତ୍ତମାନ ଫ୍ରେଶ୍ ଫାସ୍ ହେଲି, ସବୁ ଘର ଝାଡ଼ୁ ମାରିକି ଧୂପ ଦେଲି। ଆଉ ଗେଲି ତ ତାଙ୍କ ବାପ ଘରେ ପହଞ୍ଚିକି ପୁରା ମଜା ମଜଲିସ୍ ଖୁସିରେ। ଆଉ ମୋତେ ବି ଏପଟେ ଟିକେ ଭୋକ ଲାଗିଲାଣି, କ'ଣ ଗେଲି ମୋ ପାଇଁ ରଖି ଯାଇଛନ୍ତି, ଟିକେ ଖାଇବା ଦେଖିବା। ଏଇ ଯେଉଁ ତରଭୁଜଟା ଆଉ ଆମେ ଖାଇପାରିଲୁନୁ, ଭାଇ ଗେଲି ମୁଁ ଅଧା ରଖିଦେଇଛୁ, ଦେଖିବା କାଲି। ଏପଟେ ଭାଇ ଆଣିଥିଲେ ଛେନାପୋଡ଼, ଟିକେ ଖାଇଦେବା।
ଗେଲି ରୋଷେଇ ବି କରି ଯାଇଛନ୍ତି। ଦେଖିବା, ଆଉ ସକାଳ ଭାତ ସବୁ ଭଜା ଫଜା ସବୁ ଅଛି। ଗେଲି ମନେ ପକାଉଛନ୍ତି ବୋଧେ, ଯେହେତୁ ତାଙ୍କର ପ୍ରିୟ ଛେନାପୋଡ଼, ଆଉ ସେଥିପାଇଁ ତାଙ୍କ ଭାଇ ତାଙ୍କ ପାଇଁ ନେଇକି ଆସିଥିଲେ। କ'ଣ କରିବା, ସେ ମୋ ପାଇଁ ରଖିଦେଇକି ପଳେଇଛନ୍ତି। ଆଉ ଯେହେତୁ ମୁଁ ବର୍ତ୍ତମାନ ଛେନାପୋଡ଼ ଖାଇଲି, ତ ଗେଲିଙ୍କର ବି ବୋଧେ ମନେ ପଡ଼ିଯାଇଥିବ ଛେନାପୋଡ଼ କଥା, ସେଥିପାଇଁ ମୋର ତଣ୍ଟିଟା ଟିକେ ଖୋଳି ହେଲା, ଯୋଉଥିପାଇଁ ଛିଙ୍କଟା ପଳେଇ ଆସିଲା, ଖାସଟା। ଆଉ ତ ଏପଟେ ଆମର ଗେଲି ମ୍ୟାଡ଼ାମ୍ ଟିକେ ଆଳୁ ଆଉ ଛୁଇଁ ଭଜା କରିଥିଲେ, ଭାତ ଫାତ ସବୁ ଅଧିକ କରିକି ପଳେଇଛନ୍ତି। ଆଉ ଦେଖିବା, ଆଜିର ମୋର ତ ଦିନଟା କଟିଯିବ, ଆଉ ରୋଷେଇ କରିବା ପାଇଁ ପଡ଼ିବନି। କିନ୍ତୁ ସାଙ୍ଗମାନେ, ଏକା ଏକା ଜମା ଭଲ ଲାଗୁନି, କିନ୍ତୁ ନିଜ ଘର ତଥାପି ଭଲ ଲାଗୁନି, ଯେହେତୁ ଏତେ ଦିନ ଆମେ ରହିଲୁ ମିଶିକି, ଏବେ ପୁଣି ଏକା। ତ ଆହୁରି ଗୋଟେ କଥା ସାଙ୍ଗମାନେ, ଗେଲି ତାଙ୍କ ବାପ ଘରୁ ଯାଇକି ଯେମିତି ଖୁସି, ଆମ ନିଜ ବାପ ଘର ରହିଲେ ଆମେ ସେମିତି ଆମକୁ ଯେମିତି ଖୁସି ଲାଗେ କି ନା ମୋ ଗାଁ ମୋ ଘରେ ମୁଁ ରହିଲେ ଯେମିତି ମୋତେ ଖୁସି ଲାଗେ, ସେମିତି ପ୍ରତି ଲୋକ ସେମିତି ଲାଗେ। ସେଥିପାଇଁ ତାଙ୍କୁ ବି ତାଙ୍କ କିଛି ଦିନ ବାପ ଘରୁ ଯିବେ ଯିବେ ହେଉଥିଲେ, ଯାଉ ତାଙ୍କୁ ବି ତାଙ୍କ ଘରେ ପହଞ୍ଚିକି ସେ ଖୁସି ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଖୁସି ବାପ ଘର, ସେ ବି ଖୁସି। ସେ ଏବେ ନୂଆ ନୂଆ ବାହାଘର ତ ଏଇ ଘରଟାକୁ ନିଜର ବୋଲି ସେତେ ଭାବି ପାରୁନାହାନ୍ତି, ଯେବେ ଭାବିବେ ସେତେବେଳେ ମୋ ମାୟା ଲାଗିଯିବ। ଆଉ ତଥାପି ବାପଘର ବାପଘର ଚାଲ। ଆଉ ଗୋଟେ କଥା ସାଙ୍ଗମାନେ, ଆଜିର ଏଇ ବ୍ଲଗକୁ ଏଠି ରଖିବା ପୂର୍ବରୁ ମୁଁ ଜଣେଇ ଦେଉଛି, ଗେଲି ତ ତାଙ୍କ ଘରକୁ ସେ ଚାଲିଗଲେ କାଲି, କିନ୍ତୁ ଆଉ ଜଣେ ଆସୁଛି, ଘରକୁ ଆସୁଛି। ତ ଦେଖିବା କିଏ ଆସୁଛନ୍ତି କ'ଣ, ସେଇଟା କାଲି ନେକ୍ସଟ ବ୍ଲଗରେ। ତ ଆଜି ପାଇଁ ଏତିକି। ଚାଲ, ଗେଲି ତ ଯାହା ରୋଷେଇବାସ କରିକି ଯାଇଛନ୍ତି, ଆଉ ଟିକେ ସମୟ ପରେ ସେସବୁ ଖାଇଦେବା। ଆଉ ଆଜିର ବ୍ଲଗ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ବ୍ଲଗ ଦେଖୁଛନ୍ତି, ଜମା ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।